ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ବର୍ଗ ଓ ବର୍ଗମୂଳ ଏବଂ ଘନ ଓ ଘନମୂଳ ଚାପ୍ଟର 6ର ଡିର 1ରୁ 7 ନମ୍ବର ଯାଏଁ ଦେଖିବା। ଦେଖ, 1 ନମ୍ବର କୋଶ୍ଚିନ୍ କହିଲା, ହଜାରର ନିକଟତମ କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ? ପ୍ରଥମେ ହଜାରେ ବର୍ଗମୂଳ ସ୍ଥିର କରିବା। କୋଶ୍ଚିନ୍ କହିଲା କି ହଜାରର କେଉଁ ନିକଟତମ ଦୁଇଟି ସଂଖ୍ୟା ପୂର୍ଣ୍ଣବର୍ଗ ହେବ ବା ଗୋଟେ ବର୍ଗ ସଂଖ୍ୟା ହେବ। ଏଇଟା ଆଣିବା ପୂର୍ବରୁ ଫାଷ୍ଟ ଆମକୁ ହଜାରର ବର୍ଗମୂଳ ସ୍ଥିର କରିବାକୁ ହେବ। କେମିତି ହଜାରର ବର୍ଗମୂଳ କରିବା? ଦେଖ, ହଜାରକୁ ଫାଷ୍ଟ କ'ଣ କରିବା? ଡାହାଣ ପଟୁ ଦୁଇଟା ଦୁଇଟା ସଂଖ୍ୟାକୁ ଯୋଡ଼ି କରିବା। ତ ଦୁଇଟା, ଗୋଟେ ଶୂନ ଦୁଇଟା ଆଉ ଗୋଟେ 10। ଦେଖ ତ କ'ଣ ହେଲା? 10 ହେଲେ ଫାଷ୍ଟ କ'ଣ ନେବା ଆମେ? 3 ନେବା, କାରଣ 3 ତିରିକି 9, 10ରୁ ସାନ ହେଉଛି। ଏଠି ଯେଉଁ ସଂଖ୍ୟା ପକାଇବା, ଏଠି ସେଇ ସଂଖ୍ୟା ପକାଇବା। ତାହେଲେ ଦେଖ, 3 ତିରିକି 9, 10ରୁ 9 ଗଲେ 1, ଇଏ 3 ଅଛି ଏପଟେ, ତାର 2 ଗୁଣ, 3 ଦୁଗୁଣେ 6। ଏଠି ଯେଉଁ ସଂଖ୍ୟା ପକାଇବା, ଏଠି ସେଇ ସଂଖ୍ୟା, ଏଠି 1 1। ତ 61 ହେଲେ ଭାଗ ଶେଷ କେତେ ରହିଲା? 39 ରଖିବା। ତାହେଲେ ଦେଖ, ଆମେ ଲକ୍ଷ୍ୟ କଲେ ଯେ 1000 କମା 31ର ସ୍କୋୟାର ଠାରୁ 29 ଅଧିକ ହେବ। ହଜାରେ ସଂଖ୍ୟାଟା କ'ଣ? 31ର ସ୍କୋୟାର ଠାରୁ 39 ଅଧିକ। ତାହେଲେ ହଜାରର ନିକଟତମ ପୂର୍ଣ୍ଣବର୍ଗ ହେଲା 31ର ସ୍କୋୟାର is equal to କେତେ? 961 ଗୋଟେ। ଆଉ ଅନ୍ୟ ନିକଟତମ ପୂର୍ଣ୍ଣ ସଂଖ୍ୟା ହେଲା 32ର ସ୍କୋୟାର is equal to 1024। ତ ହଜାରର ନିକଟତମ ଦୁଇଟା ପୂର୍ଣ୍ଣ ସଂଖ୍ୟା ହେଲା କ'ଣ? ଗୋଟେ 961 ଆଉ ଗୋଟେ 1024। ସେମିତି ଗୋଟିଏ ସ୍କୁଲରେ ଯେତେ ଜଣ ଛାତ୍ର ଥିଲେ, ପ୍ରତ୍ୟେକ ସେତୋଟି ଲେଖାଏଁ 50 ପଇସା ଦେବାରୁ ମୋଟ 1250 ଟଙ୍କା ଚାନ୍ଦା ଅସୁଲ ହେଲା। ସ୍କୁଲର ଛାତ୍ର ସଂଖ୍ୟା କେତେ? ସୂଚନା ଯେ କ'ଣ? 1250 ଟଙ୍କାର ସମାନ ମୂଲ୍ୟ ବିଶିଷ୍ଟ 50 ପଇସା। ତାହେଲେ ସଂଖ୍ୟା ଦେଖ, 1250 ଇଣ୍ଟୁ 2 ଇଜ୍ କେତେ? 25। ତାହେଲେ ଦେଖ, ମନେକର ସ୍କୁଲର ଛାତ୍ର ସଂଖ୍ୟା ହେଲା କେତେ? ମନେକର ଆମେ ଏକ୍ସ ନେଲେ। ପ୍ରତ୍ୟେକ ଛାତ୍ର କେତେ ଦେବେ? 50 ପଇସା ଲେଖାଏଁ ଦେବେ। ପ୍ରତ୍ୟେକ ଦେଲେ ଏକ୍ସଟି ଲେଖାଏଁ 50 ପଇସା। ସମସ୍ତେ ଗୋଟେ ଲେଖାଏଁ 50 ପଇସା ଦେଲେ। ହେଲେ ଏକ୍ସ ଜଣ ଛାତ୍ର କେତେ ଦେବେ? 50 ଏକ୍ସ ପଇସା ଦେଲେ। ତାହେଲେ ଏକ୍ସ ଜଣ ଛାତ୍ର is equal to, ସରି ପିଲାମାନେ, ମନେ ସ୍କୁଲରେ ଛାତ୍ର ସଂଖ୍ୟା ଯେତିକି, ପ୍ରତ୍ୟେକ ପିଲା କ'ଣ ସେତିକିଟି ଲେଖାଏଁ 50 ପଇସା ଟଙ୍କା ଦେଲେ। ତାହେଲେ ପ୍ରତ୍ୟେକ ପିଲା କେତେଟା ସଂଖ୍ୟା ଲେଖାଏଁ ଦେଲେ 50 ପଇସା ସଂଖ୍ୟା? 50 into X is equal to 50 X ପଇସା। ତାହେଲେ ଜଣେ ଦେବ କେତେ? 50 ଏକ୍ସ ପଇସା। ତାହେଲେ ଏକ୍ସ ଜଣ କେତେ ଦେବେ? 50 X into X equal to 50 X square ପଇସା। ତାପରେ କୋଶ୍ଚିନ୍ରେ କ'ଣ କହିଛି? ଚାନ୍ଦା କେତେଟା ଅସୁଲ ହେଲା? 1250। ତ 1250 ଟଙ୍କା ଅସୁଲ ହେଲା। ତ 1250କୁ ଆମେ କ'ଣ କରିବା? ପଇସାରେ ପରିଣତ କରିବା। ତାହେଲେ ତାକୁ ଇଣ୍ଟୁ 100ରେ ଗୁଣିବା। 1250 ଇକ୍ୱାଲ୍ ଟୁ କ'ଣ? 1,25,000 ପଇସା ହେଲା। ତାହେଲେ ଦେଖ, ପ୍ରଶ୍ନ ଅନୁସାରେ 50 ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଏତିକି। ତାହେଲେ ଏକ୍ସ is equal to କେତେ ବାହାରିବ? X square is equal to ଏତିକି ବାଇ 50 କରିଦେବା। ଆସିଲା କେତେ? 2500। X is equal to root over 25 equal to 50। ତାହେଲେ ସ୍କୁଲର ଛାତ୍ର ସଂଖ୍ୟା କେତେ? 50। ଏବେ ଦେଖ, ଗୋଟିଏ ବିଦ୍ୟାଳୟର ପିଲା ସଂଖ୍ୟା ହେଲା 1230। ଖେଳ ଶିକ୍ଷକ ସେମାନଙ୍କୁ ଅଧା ଅଧା ଧାଡ଼ି କରି ଠିଆ ହେବାକୁ କହିଲେ। ଶେଷରେ ପ୍ରତ୍ୟେକ ଧାଡ଼ିର ପିଲା ସଂଖ୍ୟା ଓ ପିଲାଙ୍କ ଧାଡ଼ି ସଂଖ୍ୟା ସମାନ ହେବ। ପିଲାଏ ଧାଡ଼ି କରି ଠିଆ ହେବା ପରେ ଦେଖାଗଲା ଯେ 10ରୁ କମ୍ ସଂଖ୍ୟକ ପିଲା ସଂଖ୍ୟା ବଳି ପଡ଼ିଲେ। ତେବେ ପ୍ରତ୍ୟେକ ଧାଡ଼ିରେ ଥିବା ପିଲା ସଂଖ୍ୟା ନିର୍ଣ୍ଣୟ କର। ସ୍କୁଲର ମୋଟ ଛାତ୍ର ସଂଖ୍ୟା ହେଲା କେତେ? 1230। ପ୍ରଥମେ ଆମେ କ'ଣ କରିବା? 1230ର ବର୍ଗମୂଳ କାଢ଼ିବା। ତ 1230ର ବର୍ଗମୂଳ ବାହାରିବନି, କାରଣ ଏ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ନାହିଁ। ତାର ଭାଗଫଳ କେତେ ରହିଲା? 35 ରହିଲା। ତାହେଲେ ଏଠାରେ କ'ଣ? 1230 35ର ବର୍ଗ ଠାରୁ 5 ଅଧିକ। ତାହେଲେ 35ର 5 ମଧ୍ୟ 10 ଠାରୁ କ'ଣ କମ୍। 35ର ବର୍ଗ କେତେ? ଏ ସରି, 1250 ହେଉଛି 35ର ବର୍ଗ ଠାରୁ 5 ଅଧିକ। ଆଉ ଇଏ 5 10 କେତେଟା ସଂଖ୍ୟା ପିଲା ବଳି ପଡ଼ିଲେ କହିଥିଲା? 10ଟା। 10ରୁ କମ୍ ସଂଖ୍ୟକ ପିଲା ବଳି ପଡ଼ିଲା ବୋଲି କହିଛି।
ଆଉ 5 ମଧ୍ୟ 10ରୁ କମ୍। ସେ କହିଛି କି କେତେଟା ପିଲା 10ରୁ କମ୍ ସଂଖ୍ୟକ ପିଲା ବଳି ପଡ଼ିଲେ, କିନ୍ତୁ କେତେଟା ବଳି ପଡ଼ିଲେ କହିନି। ପ୍ରତ୍ୟେକ ଧାଡ଼ିରେ 35 ଜଣ ଛାତ୍ର ଛିଡ଼ା ହେଇଥିଲେ। ତାହେଲେ ପ୍ରତ୍ୟେକ ଧାଡ଼ିରେ କେତେ ଜଣ ଛାତ୍ର ଛିଡ଼ା ହେଇଥିଲେ? 35 ଜଣ। ସେମିତି ଦେଖ 4 ନମ୍ବର, 6912କୁ କେଉଁ କ୍ଷୁଦ୍ର ସଂଖ୍ୟା ଦ୍ୱାରା ଭାଗ କଲେ ବା ଗୁଣନ କଲେ ଫଳ ଗୋଟିଏ ଲେଖାଏଁ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଦେଖ, ଆମେ କ'ଣ କରିବା? 6912, ୟାର କ'ଣ କରିବା ଆମେ? ତାର ଲସାଗୁ ବାହାର କଲେ ଫାଷ୍ଟ। ତାହେଲେ 6912 is equal କ'ଣ? କେତେଟା ଦୁଇ ଦେଖ, 1, 2, 3, 4, 5, 6, 7, 8, 9, 8, 8ଟା 2 ଆଉ 3 3ଟା ହେଲା। ତାହେଲେ କ'ଣ? 6912କୁ 3 ଦ୍ୱାରା ଭାଗ କଲେ କିମ୍ବା ଗୁଣନ କଲେ ସଂଖ୍ୟାଟି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ହେଲା, କାରଣ ଏଠି ଗୋଟେ 3ଟି ବଳି ପଡ଼ିଛି, 3ର ସ୍କୋୟାର ଗୋଟେ ଅଛି, ଏ ଛାଡ଼, ଆଉ ଗୋଟେ 3ଟି ବଳି ପଡ଼ିଛି। ତ ଆମେ 6912କୁ ଯଦି 3 ଦ୍ୱାରା ଭାଗ କରିବା କିମ୍ବା ଗୁଣନ କରିବା, ସଂଖ୍ୟାଟି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। 5 ନମ୍ବର ଦେଖ। 5 ନମ୍ବର କହିଲା, ଗୋଟିଏ ସଂଖ୍ୟାର ବର୍ଗର 2/3 ଗୁଣକୁ 7/8 ଦ୍ୱାରା ଗୁଣନ କରିବାରୁ ଗୁଣଫଳ ଏତିକି ହେଲା, ମୂଳ ସଂଖ୍ୟାଟି ନିର୍ଣ୍ଣୟ କର। ମନେକର ସଂଖ୍ୟାଟା ହେଲା କ'ଣ? ଏକ୍ସ। ଏକ୍ସର ବର୍ଗର 3 ଗୁଣ, ତାହେଲେ ଏକ୍ସର ବର୍ଗ କେତେ? ଏକ୍ସ ସ୍କୋୟାର, ଆଉ 3 ବାଇ 2/3 ଗୁଣ, ତାହେଲେ ଏକ୍ସ ସ୍କୋୟାର ଇଣ୍ଟୁ 2/3 ହେଲା। ତ କେତେ ହେଲା? 2 ଏକ୍ସ ସ୍କୋୟାର ବାଇ 3। ପ୍ରଶ୍ନ ଅନୁସାରେ କ'ଣ? 2 x square by 3 into 7/8 is equal to 1344। ତାକୁ ସଲ୍ଭ କରିକୁ ମୂଳ ସଂଖ୍ୟାଟା କେତେ ଆସିଲା? 48 ଆସିଲା। 3 6 ନମ୍ବର ଦେଖ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ଏହାର କ୍ଷେତ୍ରଫଳ 972 ବର୍ଗମିଟର ହେଲେ ପରିସୀମା ନିର୍ଣ୍ଣୟ କର। ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା ଏକ୍ସ, ପ୍ରସ୍ଥର କେତେ? 3 ଏକ୍ସ, 3 ଏକ୍ସ କହିଛି ନା ପ୍ରସ୍ଥର 3 ଗୁଣ ବୋଲି। ଯଦି ପ୍ରସ୍ଥ ଏକ୍ସ ହେଲା, ଦୈର୍ଘ୍ୟ 3 ଏକ୍ସ, ତାହେଲେ କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, 3 x into x is equal 3 x square। ତାହେଲେ 3 x square is equal to 972। ତାହେଲେ ଏକ୍ସ କେତେ? 18 ଆସିଲା। ତାହେଲେ ଆୟତକ୍ଷେତ୍ରର ପ୍ରସ୍ଥ ହେଲା 18, ଦୈର୍ଘ୍ୟ ହେଲା 54। ଏବେ ଆମେ ପରିସୀମା ଆଣିପାରିବା। ଆୟତକ୍ଷେତ୍ର ପରିସୀମା କ'ଣ? 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ପକେଇକି ଆନ୍ସର୍ ଆଣିବା। ସେମିତି 7 ନମ୍ବର ଦେଖ। 7 ନମ୍ବର ଦେଖ କ'ଣ କହିଲା, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 1.5 ଗୁଣ, ଏହାର କ୍ଷେତ୍ରଫଳ 1350 ବର୍ଗମିଟର ହେଲା, ପରିସୀମା ନିର୍ଣ୍ଣୟ କର। କୋଶ୍ଚିନ୍ଟା ସେମ୍ ଅଛି, ଖାଲି ସଂଖ୍ୟା ଟିକେ ଅଲଗା ଅଛି। ଆମେ ଲେଖିବା, ମନେକର ଆୟତକ୍ଷେତ୍ରର ପ୍ରସ୍ଥ ହେଲା ଏକ୍ସ ମିଟର, ତାହେଲେ ଦୈର୍ଘ୍ୟ କେତେ? 1.5 ଗୁଣ, ତା ଅର୍ଥ କ'ଣ? 3 ବାଇ 2 ଗୁଣିଆ ଏଠିରେ ପ୍ରସ୍ଥ is equal to x into 3 by 2 is equal to 3 x by 2 meter। ତାହେଲେ କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ equal to 3 x square by 2 meter। ତାହେଲେ ପ୍ରଶ୍ନ ଅନୁସାରେ 3 x square by 2 is equal to 1350, x square is equal 1350 into 2 by 3। ତାହେଲେ ଏକ୍ସ କେତେ ଆସିଲା? 30 ଆସିଲା। ତାହେଲେ ପ୍ରସ୍ଥ 30, ଦୈର୍ଘ୍ୟ କେତେ? 45। ତାହେଲେ ପରିସୀମା ବି ଆଣିପାରିବା ଆମେ।